ଆଶୀର୍ବାଦରୁ ମୁଁ ଆଜି ଅମରତ୍ୱ ଲାଭ କରିଛି। ଦାନବ କୂଳ ହେବାରୁ ନିପାତ ଧରଣୀ ଆନନ୍ଦରେ ନାଚି ଉଠୁଛି।
ଗଣପତି ପତି, ମୁଁ ଚାହେଁ ଲଙ୍କାର ସିଂହାସନ, ସିଂହାସନ।
କିଏ ତୁ?
ବିସର୍ବାଙ୍କ ପୁତ୍ର ଦଶାନନ।
ଜାଣିଲି, ତୁ ବୈମାତୃକ ପୁତ୍ର ଦଶାନନ। ତୁ ଚାହୁଁ ଲଙ୍କାର ସିଂହାସନ।
ହଁ, ମୁଁ ଚାହେଁ ଏଇ ଲଙ୍କାର ସିଂହାସନ। ଆରେ ସେ ନାହିଁ, ମୁହିଁ ଯିବାକୁ ତ ଫେରି ବଳେ ନେବି ଲଙ୍କା ସିଂହାସନ। ଆରେ ସେ ନାହିଁ, ମୁହିଁ ଯିବାକୁ ତ ଫେରି ବଳେ ନେବି ଲଙ୍କା ସିଂହାସନ। ବ୍ରହ୍ମାବଳେ ମହି ହୋଇଛି ବିଜୟୀ, ପ୍ରଥମେ କରୁଛି ଅଭିଯାନ ନିୟତ ପୁଷ୍ପକ ଯାନ। ଲଙ୍କା ଛାଡ଼ି ଯାଅ ପ୍ରଥମେ ନିୟତ ପୁଷ୍ପକ ଯାନ।
ଆରେ ଭାତୃଦ୍ରୋହୀ, କି ବିଚାରି ତୁଇ ଆସିଛୁ କୁବେର ସଂଶয়ে? ଖାଲି ଧର୍ମ ଧର୍ମ ଆଚରନ୍ତୁ କର୍ମ, ହୋଇ ମାତୃ ବିବାଦ ଧରି ତୁମେ ମୋର ସମ୍ମୁଖରୁ ଚାଲ। ନହିଲେ ଯାଇ ମୁଁ ତୁହି ଲଜ୍ଜା ତୋର ସମ୍ମୁଖରୁ।
ଆରେ ଛପନ ଗଣ୍ଡ ଯୁଗ ସମର ଦେଇଛନ୍ତି ମୋତେ ବେଦବର। ଆରେ ଛପନ ଗଣ୍ଡ ଯୁଗ ସମର ଦେଇଛନ୍ତି ମୋତେ ବେଦବର। ବୀର ସୈନ୍ୟ କରି ଆଜି ଧରରୁ ଉଡ଼ାଇବି କୀର୍ତ୍ତି ଧ୍ୱଜା ମୋର। ସତ୍ୟ ସତ୍ୟ ହେବ ବାଣୀ, ବାଣୀ ସୌରଭ ଗୀତ ଭଳି ସତ୍ୟ ସତ୍ୟ ହେବ ବାଣୀ।
ଏତେ ଦୁଃସାହସ ତୋର! ପିପିଲି କପୋତୀ ଧାରଣ କଲେ ମରିବାଟା ସୁନିଶ୍ଚିତ ତୋର।
ମରିବ ପୁଣି ଏଇ ଦଶାନନ। ତେବେ ଗଣପତି, ଉଠାଅ, ଉଠାଅ ତୁମର ଅସ୍ତ୍ର। ଦେଖି ନବ, ଦେଖି ନିଅ ଥରେ ଏ ଲଙ୍କା ସିଂହାସନଟା କାହାର।
ଏବେ ତୋର ଅସ୍ତ୍ର।
ତେବେ ଅଛି ମୁଁ ପ୍ରସ୍ତୁତ। ଧନପତି, ଏଥର ବିଚାର କଣ ଧନପତି? ଆରେ ଦିଅ, ଦିଅ ସେ ରାଜମୁକୁଟ। ଆଜିଠାରୁ ଏଇ ଲଙ୍କା ସିଂହାସନ ତ୍ୟାଗ କରି ଚାଲିଯା।
ନିଅ, ଅକୁଣ୍ଠିତ ଚିତ୍ତେ କରୁଅଛି ଦାନ।
କିନ୍ତୁ ମନେ ରଖ ରାବଣ, ସବୁଦିନ ସମାନ ନଥାଏ। ଏ କାଳଚକ୍ର ଘୁରୁଛି, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ତାର। ହଁ, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ତାର।
ସତ୍ୟ ସମ୍ରାଟ ରାବଣଙ୍କର, ସତ୍ୟ ସମ୍ରାଟ ରାବଣଙ୍କର, ସତ୍ୟ ସମ୍ରାଟ ରାବଣଙ୍କର।
କିଏ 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 ତୁମେ ଦୁଇ?
ଆଜ୍ଞା।
ଏଠାକୁ ଆସିବାର କାରଣ?
ଆଜ୍ଞା, ଆମେ ତୁମ ଅଜା ସୁମାଳିଙ୍କ ପାଖରେ ଥିଲୁ। ଅନେକ ଦିନ ହେଲାଣି ଦେବ ଦାନବ ଯୁଦ୍ଧରେ ସମସ୍ତେ ମରିଗଲେ। ଆମେ ମଧ୍ୟ ବଡ଼ କଷ୍ଟରେ ଆଜ୍ଞା ମୁକୁଳି ଯାଇଥିଲୁ। ଇଏ ହେଉଛନ୍ତି ଆପଣଙ୍କ ଅଜାଙ୍କର ରଥ ଟଣା ମନ୍ତ୍ରୀ, ନାଁଟା ହେଲା ସାରଣ।
ସାରଣ, ସାରଣ।
ଆଉ ହେଇ ଆଜ୍ଞା, ମୋ ନାଁଟା ହେଲା ଚଣ୍ଡିଆ। ମୁଁ ସମସ୍ତଙ୍କୁ କରିଦିଏ ଚଣ୍ଡିଆ। ହେଲେ ଆପଣଙ୍କ ଅଜାଙ୍କର ରଥ ଚକ ପଛିଆ ଲୋକ। ଆପଣଙ୍କ ବୀରତ୍ୱ ପୁଣ୍ୟ ଦେଖି ଆମେ ଆସିଛୁ ଆପଣଙ୍କ ପାଖରେ ଟିକେ ଆଶ୍ରୟ ନେବାକୁ।
ଧନ୍ୟବାଦ, ଧନ୍ୟବାଦ ତୁମକୁ। ତୁମେ ତାହେଲେ ଆସିଛ ମୋହର ନିକଟେ।
ଆଜ୍ଞା।
ମନ୍ତ୍ରୀ ସାରଣ, କାଲି ତୁମେ ରହିବ ଆଜିଠାରୁ ମୋହର ଲଙ୍କା ଗଡ଼ରେ ମୋର ମହାମନ୍ତ୍ରୀ ହୋଇ। ଆଉ ତୁମେ ମଧ୍ୟ ଶୁଣ,
ଆଜ୍ଞା।
ତୁମେ ଆଜିଠାରୁ ରହିବ ମୋର ଅନୁଚର।
ଆଜ୍ଞା, ଆଜ୍ଞା।
ମନ୍ତ୍ରୀ ସାରଣ, କାଲି ସ୍ୱର୍ଗକୁ ଅଭିଯାନ କରିବି ବୋଲି ମନରେ ବିଚାର କରିଛି।
ଏହା କଣ ଅସମ୍ଭବ?
ଏ ସର୍ପେ ଯେ ଧରି ବୀର ଦର୍ପେ ଚାଲିଯିବି ମୋର ଲଙ୍କା ନଗରୀକୁ।
ଜୟ ରାବଣଙ୍କର, ଜୟ ତ୍ରିପୁର ବିଜୟ ରାବଣଙ୍କର, ଜୟ ତ୍ରିପୁର ବିଜୟ ରାବଣଙ୍କର। କିରେ ହେ ସନିଆ, କିରେ ତୋ ନାଁଟା ମୁଁ ଭୁଲି ଯାଇଥିଲି। ହେଲି ଆଜ୍ଞା,